ବିଜେପି ର ୧୨ ଘଣ୍ଟିଆବୈାଦ୍ଧ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ପାଳନ। ବହୁଚର୍ଚ୍ଚିତ ମମିତାଙ୍କୁ ନ୍ୟାୟ ଦାବିରେ ସାରା ରାଜ୍ୟରେ ଜୋର ଧରିଲା ପ୍ରତିବାଦ। ଆଜି ରାଜ୍ୟରେ ଅନେକ ଜିଲ୍ଲାରେ ବିଜେପି ପକ୍ଷରୁ ୧୨ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ବୌଦ୍ଧ ଜିଲ୍ଲା ଶାନ୍ତିପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ବନ୍ଦ ପାଳନ କରାଯାଇଛି। ସୂଚନା ଅନୁଯାୟୀ, ବହୁଚର୍ଚ୍ଚିତ ମହାଲିଙ୍ଗ ସନସାଇନ୍ ପବ୍ଲିକ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ଆଜି ବୌଦ୍ଧ ଜିଲ୍ଲା ବିଜେପିର ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚାର ବହୁ ନେତା ଓ କର୍ମୀମାନେ ସ୍ଥାନୀୟ ବ୍ରିଜ ଛକ, ଏନ୍ଏସି ଛକ, କୋର୍ଟ, ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପିକେଟିଂ କରି ବନ୍ଦ କରିବା ସହିତ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ରାଜ୍ୟ ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରାଯିବା ସହିତ ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ସ୍ଲୋଗାନ ଦେଇ ରାଜ୍ୟ ଦାବି ରଖିଛନ୍ତି।
ବଡ଼ ଦୁଃଖ ଏବଂ ପରିତାପର ବିଷୟ ଯେ କୁମ୍ଭକର୍ଣ୍ଣ ସରକାର ଆମର କଥା ଶୁଣି ନଥିବାରୁ ଆମର ବୌଦ୍ଧ ଜିଲ୍ଲା ଭାରତୀୟ ଜନତା ପାର୍ଟି ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ କରିଛୁ। ତାର କାରଣ ହେଲା, ଆପଣମାନେ ଜାଣିଥିବେ, କଳାହାଣ୍ଡିର ମହାଲିଙ୍ଗ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରକୁ ଯେଉଁ ପ୍ରକାର ନୃଶଂସ ଭାବରେ ତାଙ୍କର ଜହ୍ଲାଦମାନେ ହତ୍ୟା କଲେ, ସେଇଥିରେ ତାଙ୍କର ଯେଉଁ
ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଅଭିଯାନ ସମାଚାର।
ଗୋବିନ୍ଦ।